ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ମହାଲଢ଼େଇ। ବେଶ୍ କିଛି ଦିନ ଧରି ଛକା ପଞ୍ଝା ପରେ ଆଜି ଆମେରିକା, ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଛନ୍ତି। ରାଜଧାନୀ ତେହେରାନ ସମେତ 10ଟି ସହର ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ଏଥିରେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଅମୀର ନାସିର ଜାଦା ଓ ସେନା ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ମହମ୍ମଦ ପାକୋରଙ୍କ ସମେତ 201 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ଅନ୍ୟ 700ରୁ ଅଧିକ ଆହତ ହୋଇଛନ୍ତି। ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣରେ ଇରାନ ସୁପ୍ରିମ ଲିଡରଙ୍କ ମୃତ୍ୟୁ ହୋଇଥିବା ନେଇ ଇରାନ ମିଡିଆ କନଫର୍ମ କରିଛି। ଆୟାତୁଲ୍ଲା ଅଲି ଖାମେନିଙ୍କ ସରକାରୀ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ଗୁଇନ୍ଦା ବିଭାଗ କାର୍ଯ୍ୟାଳୟ, ଆଣବିକ ଶକ୍ତି କେନ୍ଦ୍ର ଓ ପ୍ରାଚୀନ ସାମରିକ କମ୍ପ୍ଲେକ୍ସ ଉପରେ ଆକ୍ରମଣ ହୋଇଥିଲା। ଖାମେନିଙ୍କ ସମେତ ତାଙ୍କ ପରିବାର ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି। ଖାମେନିଙ୍କ ପରେ ଏବେ ଇରାନ ସୁପ୍ରିମ ଲିଡର କିଏ ହେବ, ତାକୁ ନେଇ ପ୍ରଶ୍ନ। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଦାବି କରିଥିଲେ। ଏବେ ଇରାନ ଗଣମାଧ୍ୟମ ଏବଂ ସେନା ପକ୍ଷରୁ ଖାମେନିଙ୍କ ମୃତ୍ୟୁ ଖବର ସ୍ପଷ୍ଟ କରିଛି। ଉଭୟଙ୍କୁ ସ୍ପଷ୍ଟ ପରେ ଖାମେନିଙ୍କ ମୃତ୍ୟୁ କନଫର୍ମ ହୋଇଛି। ଇରାନର ପ୍ରେସ୍ ଟିଭି କହିଛି ଯେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣରେ ସର୍ବୋଚ୍ଚ ନେତା ଖାମେନି ଶହୀଦ ହୋଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇତିହାସର ସବୁଠାରୁ ନିଷ୍ଠୁର ବ୍ୟକ୍ତିତ୍ୱଙ୍କ ମଧ୍ୟରୁ ଜଣେ ଖାମେନିଙ୍କର ମୃତ୍ୟୁ ହୋଇଛି। ଏହା କେବଳ ଇରାନର ଲୋକଙ୍କ ପାଇଁ ନୁହେଁ, ବରଂ ସମସ୍ତ ମହାନ ଆମେରିକା ଏବଂ ବିଶ୍ୱର ଅନେକ ଦେଶର ଲୋକଙ୍କ ପାଇଁ ନ୍ୟାୟ, ଯେଉଁମାନେ କି ଖାମେନି ଏବଂ ତାଙ୍କ ଆତଙ୍କବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ଖାମେନିଙ୍କ ବ୍ୟତୀତ ତାଙ୍କ ଝିଅ ଏବଂ ଜ୍ୱାଇଁ ସମେତ ପରିବାରର ଅନେକ ସଦସ୍ୟ ମଧ୍ୟ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଖାମେନିଙ୍କ ବୟସ 86 ବର୍ଷ ରହିଥିଲା। ତେବେ ଖାମେନିଙ୍କ ମୃତ୍ୟୁ ପରେ ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି। ଏହା ସହିତ ରେଜା ପହଲାଭି ଖାମେନିଙ୍କ ମୃତ୍ୟୁରେ ଖୁସି ହୋଇ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି। ଖାମେନିଙ୍କ ମୃତ୍ୟୁ ଉପରେ ଟ୍ରମ୍ପ କହିଛନ୍ତି, ଖାମେନି ଆମର ଗୁପ୍ତଚର ସଂସ୍ଥା ଏବଂ ଅତ୍ୟାଧୁନିକ ଟ୍ରାକିଂ ସିଷ୍ଟମରୁ ଖସି ଯାଇପାରିବେ ନାହିଁ। ଇରାନ ଲୋକଙ୍କ ପାଇଁ ଏହା ସେମାନଙ୍କ ଦେଶକୁ ଫେରାଇ ନେବାର ସର୍ବୋତ୍ତମ ସୁଯୋଗ। ଆମେ ଶୁଣିଛୁ ଯେ ସେମାନଙ୍କର ଅନେକ ଆଇଆରଜିସି ସାମରିକ ବାହିନୀ ଏବଂ ଅନ୍ୟାନ୍ୟ ସୁରକ୍ଷା ଏବଂ ପୋଲିସ ବାହିନୀ ଆଉ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି ଏବଂ ଆମଠାରୁ ସହାୟତା ମାଗୁଛନ୍ତି। ଯେପରି ମୁଁ ପୂର୍ବରୁ କହିଥିଲି, ସେମାନେ ଏବେ ଏକ ଆରାମ ପାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।